ବଜ୍ରପାତ ପଡ଼ି ବାପା ମାଙ୍କ ଆଗରେ ଚାଲିଗଲା କୁନି ଝିଅର ଜୀବନ। ପଡ଼ିଲା ବଜ୍ରପାତ ଆଉ ଛଟପଟ ହୋଇ ଚାଲିଗଲା କୁନି ଝିଅର ଜୀବନ। ସେ ଦୃଶ୍ୟ ଯେ କ'ଣ ନଥିଲା, ଯାହାକୁ ଆଖିରେ ମଧ୍ୟ ଦେଖିହେବ ନାହିଁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଟିହା ଗ୍ରାମ ପଞ୍ଚାୟତ କୁଇଲିପାଳ ଗାଁରେ ଶୁକ୍ରବାର ଦିନ ଘଟିଯାଇଛି କିଛି ଏମିତି ଅଘଟଣ। ବଜ୍ରପାତ ପଡ଼ିବା ଦ୍ୱାରା ଜଣେ ନାବାଳିକା ଝିଅର ଜୀବନ ଚାଲିଯାଇଛି। ବୟସ ହୋଇଥିଲା ମାତ୍ର 15 ବର୍ଷ। ଭବିଷ୍ୟତରେ କେତେ କ'ଣ କରିଥାନ୍ତା, କେତେ ସ୍ୱପ୍ନ ବାପା ମା ମଧ୍ୟ ଦେଖିଥିଲେ। କିନ୍ତୁ କ'ଣ ଅବା କରାଯାଇପାରିବ? ଯାହାର ଆୟୁଷ ଯେତିକିରେ ଥିବ, ସେ ସେତିକି ଦିନ ଲୀଳାଖେଳା ସାରି ଏ ଦୁନିଆରୁ ବାହୁଡ଼ିଯିବ। ଖାଲି କୁନି ଝିଅ ତ ନୁହେଁ, ତାର ବାପା ମା ମଧ୍ୟ ବଜ୍ରପାତରେ ଗୁରୁତର ହୋଇ ଏବେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଆଉ ଖୋଜୁଛନ୍ତି ତାଙ୍କର ଝିଅକୁ। ତେବେ ବଜ୍ରପାତରେ ମୃତ୍ୟୁବରଣ କରିଥିବା ନାବାଳିକା ଜଣକ ହେଉଛନ୍ତି ସମବାରୀ ନାୟକ। ତେବେ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ସମବାରୀଙ୍କର ବାପା ଖୁଦୁରାୟ ନାୟକ ଆଉ ମା ଜିରା ନାୟକ ଚିକିତ୍ସିତ ହେଉଛନ୍ତି। ତେବେ ମିଳିଥିବା ରିପୋର୍ଟ ହିସାବରେ ଦିନ ପ୍ରାୟ 3ଟା 30 ମିନିଟ୍ ସମୟରେ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଘଡ଼ଘଡ଼ି ମାରିଥିଲା। ବର୍ଷା ଆସିବାରୁ ଘରର ପିଣ୍ଡା ଭିଜି ନଯିବା ପାଇଁ ଝିଅ ସୋମବାରୀ ଏକ ପଲିଥିନ୍ ନେଇ ପିଣ୍ଡାରେ ଝୁଲାଉଥିଲେ। ଆଉ ଏତିକି ବେଳେ ବାପା ଘର ଭିତରେ ଥିବା ଗାଈ ଗୁହାଳରେ ଗାଈ ବଳଦଙ୍କୁ ବାନ୍ଧି ଫେରୁଥିଲେ। କିନ୍ତୁ ସେତିକି ବେଳେ ଯମ ଯେମିତି ଛକି ବସିଥିଲା। ବଜ୍ରପାତ ପଡ଼ିବା ଦ୍ୱାରା ଘର ପିଣ୍ଡାରେ ପଲିଥିନ୍ ଟାଙ୍ଗୁଥିବା ଝିଅ ସୋମବାରୀର ଘଟଣାସ୍ଥଳରେ ହିଁ ହୋଇଯାଇଥିଲା ମୃତ୍ୟୁ। ଆଉ ପାଖରେ ଥିବା ନାବାଳିକାର ମା ଆଉ ବାପା ଗୁରୁତର ହୋଇଥିଲେ। ତେବେ ପଡ଼ୋଶୀମାନେ ଘଟଣାସ୍ଥଳରୁ 3 ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର କିନ୍ତୁ ସେଠାରେ ଝିଅଟିକୁ ମୃତ ଘୋଷଣା କରିଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।